କମିଶନରେଟ୍ ପୋଲିସ ପଞ୍ଝାରେ ମୋଷ୍ଟ ୱାଣ୍ଟେଡ୍ ବ୍ରାଉନ୍ ସୁଗର ବେପାରୀ ଝାଡ଼ଖଣ୍ଡର ମହମ୍ମଦ ବାଦଶାହ, ଭଦ୍ରକର ଫକରୁଦ୍ଦିନ ଖାନ ଗିରଫ। ଟାର୍ଗେଟରେ ଥିଲେ କଲେଜ ଛାତ୍ରଛାତ୍ରୀ। ଦାମୀ ଗାଡ଼ିରେ ବୁଲି ବୁଲି କରୁଥିଲେ ଡିଲ୍। 30 ଲକ୍ଷ ଟଙ୍କାର ଧଳା ଜହର ଜବତ। ରାଜଧାନୀରୁ ନକଲି ଏନ୍ଆଇଏ ଅଫିସର ଗିରଫ। ଜଣେ ମହିଳାଙ୍କ ପାଇଁ ଥାନାକୁ ଦଲାଲି କରିବାକୁ ଆସି ବନ୍ଧା ହେଲେ। ସର୍ଚ୍ଚ ବେଳେ ଗାଡ଼ିରୁ ମିଳିଲା ଖଣ୍ଡା, କଟୁରୀ। ପ୍ରତାପ ଅହମ୍ମଦ ନାଁରେ ଦିଲ୍ଲୀରେ ରହିଛି ଅନେକ ଆପରାଧିକ ମାମଲା। ପଶ୍ଚିମରୁ ଉପକୂଳ ସବୁଠି ଗ୍ରୀଷ୍ମର ତାଉ। ଦିନ 2:30 ସୁଦ୍ଧା ଝାରସୁଗୁଡ଼ା 44 ପାର। ରାଜଧାନୀର ତାପମାତ୍ରା 37 ଡିଗ୍ରୀ ଥିଲେ ବି ଆର୍ଦ୍ରତା ପାଇଁ ଅତ୍ୟଧିକ ଗୁଳୁଗୁଳି। 26 ଯାଏ ହିଟ୍ ୱେଭ୍ ଗୁଳୁଗୁଳି ଆଲର୍ଟ। ସମ୍ବଲପୁର, ବଲାଙ୍ଗୀର ଓ ଝାରସୁଗୁଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ। ତାତିକୁ ବଳି ଯାଉଛି ବିଦ୍ୟୁତ କାଟ ଯନ୍ତ୍ରଣା। ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। କାଳବୈଶାଖୀ ପରେ ଗତକାଲି ସନ୍ଧ୍ୟାରୁ କଟକ 57 ନମ୍ବର ୱାର୍ଡରେ କଟିଥିଲା ଲାଇନ୍। 18 ଘଣ୍ଟା ଯାଏ ଲାଇନ୍ ନ ଆସିବାରୁ ଇଲେକ୍ଟ୍ରିକ୍ ଅଫିସ୍ ଆଗରେ ସ୍ଥାନୀୟ ଲୋକଙ୍କର ହୋହାଲ୍ଲା। କଟକର ମହାନଗର ନିଗମରେ ବ୍ୟବହାର ହେବ ଇଭି ଗାଡ଼ି। ନିର୍ଦ୍ଦିଷ୍ଟ ଦିନରେ ଅଧିକାରୀ କର୍ମଚାରୀ ବ୍ୟବହାର କରିବେନି ଗାଡ଼ି। ସିଏମ୍ସି କାଉନସିଲ୍ ବୈଠକ ନିଷ୍ପତ୍ତି। ବର୍ଷା ମୁକାବିଲା, ଅଘୋଷିତ ବିଦ୍ୟୁତ କାଟ, ପାନୀୟ ଜଳ ଯୋଗାଣ ନେଇ ବୈଠକରେ ଆଲୋଚନା।